ଲୋକନାଥ, ବର୍ତ୍ତମାନ ସମୟରେ ଏମ୍ସ ସମ୍ମୁଖର ଚିତ୍ର କେମିତି ରହିଛି?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯଦି କହିବା ଓଡ଼ିଶା ରାଜନୀତିର ଗୋଟେ ଟାଣୁଆ ନେତା ଆଉ ବିଜେପିର ଏମିତି ଏକ ନେତା ଯିଏକି ସବୁବେଳେ ଯଦି କହିବା ରାଜ୍ୟ ସରକାରକୁ ସିଧାସଳଖ କାଠଗଡ଼ାରେ ଛିଡ଼ା କରୁଥିଲେ ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇକି। ଆଜି ଏମିତି ଏକ ଖବର ଆସୁଛି, ସେ ଆଉ ନାହାନ୍ତି। ନିଶ୍ଚିତ ଭାବରେ ଇଏ ଯଦି କହିବା ଓଡ଼ିଶା ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ଏବେ ଯଦି କହିବା ଯେଉଁ ଭୁବନେଶ୍ୱର ଏମ୍ସରେ ତାଙ୍କର ଯେଉଁ ମର ଶରୀର ଅଛି, ଆଉ କିଛି ସମୟ ମଧ୍ୟରେ ତାହା ବାହାରକୁ ଅଣାଯିବ। ଯେତେବେଳେ ତାଙ୍କ ପରିବାର ଲୋକ ଆସିବେ, ତାପରେ ସେମାନଙ୍କୁ ବାହାରକୁ ଅଣାଯିବ। ଏପର୍ଯ୍ୟନ୍ତ ଯେହେତୁ ଅଫିସିଆଲି ଷ୍ଟେଟମେଣ୍ଟ କିଛି ଆସିନି, ଆଉ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ଜାରି କରାଯିବ ଯେଉଁ କେଉଁ ସମୟରେ ଏଭଳି ଏକ ଅଘଟଣ ଘଟିଲା। ତାପରେ ଯଦି ଦେଖନ୍ତୁ, ଯଦି ବିଷ୍ଣୁ ସେଠୀଙ୍କ କଥା କହିବା, ତାହେଲେ ସେ 2000ରୁ 2004 ମସିହାରେ ପର୍ଯ୍ୟନ୍ତ ଚାନ୍ଦବାଲିର ବିଧାୟକ ଥିଲେ। ତାପରେ 2019ରୁ ଆଜି ପର୍ଯ୍ୟନ୍ତ ସେ ଧାମନଗରର ବିଧାୟକ ଥିଲେ। ବିଜେପିର ଏଭଳି ଏକ ନେତା, ଯେତେବେଳେ ବି ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠୁଥିଲା କିମ୍ବା ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଥିଲା, ଯେତେବେଳେ ବି ସରକାରଙ୍କୁ ସେ ଘେରୁଥିଲେ, ସେ ଏମିତି ଏକ ନେତା ଯେଉଁ କୁହନ୍ତି ନାହିଁ, ଯେତେବେଳେ ଯେଉଁ ଯାହା ଅଛି କହିଦେବା କଥା, ଅର୍ଥାତ୍ ସେ ବ୍ୟକ୍ତିତ୍ୱ ଏଇଭଳିଆ, ସରକାରକୁ କାଠଗଡ଼ାକୁ ଟାଣିବା ପାଇଁ କୌଣସି ମୁହୂର୍ତ୍ତରେ ବି ସେ ପଛଉନଥିଲେ କିମ୍ବା ସରକାରଙ୍କୁ କଟାକ୍ଷ କରିବାକୁ କୌଣସି ମୁହୂର୍ତ୍ତରେ ସେ ପଛଉନଥିଲେ। ସବୁବେଳେ ସରକାରକୁ ଆଣିକି ବିଭିନ୍ନ ପ୍ରସଙ୍ଗରେ କାଠଗଡ଼ାରେ ଛିଡ଼ା କରିଛନ୍ତି। ଆଉ ବିଧାନସଭାର କଥା କୁହନ୍ତୁ କିମ୍ବା ବିଧାନସଭା ବାହାରର କଥା କୁହନ୍ତୁ, ସବୁବେଳେ ଯେଉଁ ବ୍ୟଙ୍ଗ କବିତା ମାଧ୍ୟମରେ ସରକାରକୁ ତାତ୍ସଲ୍ୟ କରିଛନ୍ତି। କାରଣ ସେ ଜଣେ ବହୁତ ବଢ଼ିଆ ଲେଖକ, ବହୁତ ବଢ଼ିଆ କବି ମଧ୍ୟ। ବିଭିନ୍ନ ପ୍ରକାର କବିତା ମାଧ୍ୟମରେ ସେ ସବୁବେଳେ ସେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତା ସହିତ ଯଦି ଦେଖିବେ, ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ରହିଛି, ସବୁ ଯେଉଁଭଳି ଭାବରେ ସେ ମେଳାପି ଲୋକ ଥିଲେ, ସାମ୍ବାଦିକମାନଙ୍କ ସହିତ ମିଶିବା କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ବିରୋଧୀ ରହିଛନ୍ତି ସେମାନଙ୍କ ସହିତ ମିଶିବା କଥା କୁହନ୍ତୁ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ଥିଲା। କିନ୍ତୁ ଯେତେବେଳେ ବିଧାନସଭା ଭିତରେ ପହଞ୍ଚି ଯାଉଥିଲେ କିମ୍ବା ଯେତେବେଳେ ବିଧାନସଭା ଭିତରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇକି ଆଲୋଚନା ହେଉଥିଲା, ସେତେବେଳେ ସରକାରଙ୍କୁ ପ୍ରତି ମୁହୂର୍ତ୍ତରେ ଘେରିଥିଲେ। ତେଣୁ ଏବେ ଯେଉଁ ଖବର ଆସୁଛି, ଯେଉଁଭଳି ଭାବରେ ଏକ ଦୁଃଖଦ ଖବର ଆସୁଛି ଯେ ବିଷ୍ଣୁ ସେଠୀ ଆଉ ନାହାନ୍ତି, କାରଣ ଦୀର୍ଘ ଗୋଟିଏ ମାସ ହେବ ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ଥିଲେ, ତାଙ୍କର କିଡନୀ ରୋଗ ଥିଲା, ତାହା ଆଜି ସକାଳ 7:45ରେ ସିଏ ମୃତ୍ୟୁବରଣ କରିଛନ୍ତି ବୋଲି ଯେଉଁ ଖବର ଆସୁଛି, ତାକୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ ଓଡ଼ିଶା ରାଜନୀତିର ଗୋଟେ ଅପୂରଣୀୟ କ୍ଷତି ବୋଲି କହିପାରିବା।
ତେବେ ଲୋକନାଥ, ଏମ୍ସ ପକ୍ଷରୁ ଅଫିସିଆଲ ଷ୍ଟେଟମେଣ୍ଟ କେତେବେଳେ ଜାରି କରାଯିବ ଏବଂ ବର୍ତ୍ତମାନ ସମୟରେ ହସ୍ପିଟାଲ ସମ୍ମୁଖର ଚିତ୍ର କେମିତି ରହିଛି?
ଆଉ ବିଜେପିର ଯଦି କଥା କହିବା, ବିଜେପି ନିଶ୍ଚିତ ଭାବରେ ଗୋଟେ ତାର ଟାଣୁଆ
ରାଜ୍ୟର ଯେଉଁ ବରିଷ୍ଠ ନେତା, ବିଭିନ୍ନ ନେତା ବର୍ତ୍ତମାନ ସମୟରେ ହସ୍ପିଟାଲ ସାମ୍ନାରେ ପହଞ୍ଚିଲେଣି କି?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲୁ ଯେଉଁ ଅଧିକାରୀମାନଙ୍କ ସହିତ, ଯେ ତାଙ୍କର କହିବା କଥା ହେଲା କିଛି ସମୟ ମଧ୍ୟରେ ତାଙ୍କର ଯେଉଁ ମର ଶରୀର ଅଛି, ଯେଉଁ ପ୍ରାଇଭେଟ୍ ଯେଉଁ କେବିନରେ, ଯେଉଁ କେବିନରେ ରହିକି ସେ ଟ୍ରିଟମେଣ୍ଟ ହେଉଥିଲେ, ଯେଉଁ କେବିନରେ ତାଙ୍କ ମର ଶରୀର ଅଛି, ସେଇଠୁ ବାହାରକୁ ଅଣାଯିବ। କାରଣ ଏପର୍ଯ୍ୟନ୍ତ ତାଙ୍କ ପରିବାର ବର୍ଗ କେହି ଆସିନାହାନ୍ତି, ତେଣୁ ସେଥିପାଇଁ ହୁଏତ ତାଙ୍କର ମର ଶରୀରକୁ ବାହାରକୁ ଅଣାଯାଉନି। ଆଉ ଯଦି କହିବା ଯେଉଁ ବିଜେପିର ଯେଉଁ ନେତାମାନେ ରହିଛନ୍ତି, ବିଭିନ୍ନ ନେତାମାନେ ଏପର୍ଯ୍ୟନ୍ତ କେହି ଆସି ଭୁବନେଶ୍ୱର ଏମ୍ସରେ ପହଞ୍ଚି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଯଦି ଖବରଟା ଏବେ ଏବେ ବାହାରକୁ ଆସିଛି, ଯେହେତୁ ଖବରଟା ଏଇ ଦୁଃଖଦ ଖବର ସମସ୍ତଙ୍କୁ କୋଉଠି ନା କୋଉଠି ମର୍ମାହତ କରିଛି, ସେଇ ନେତାମାନେ ବି ବିଶ୍ୱାସ କରିପାରୁନଥିବେ ଯେଉଁମାନେ ତାଙ୍କ ସହିତ ବିଧାନସଭାରେ ବସୁଥିଲେ କିମ୍ବା ଯେଉଁମାନେ ତାଙ୍କ ସହିତ ପାର୍ଟି ଅଫିସରେ ବସୁଥିଲେ କିମ୍ବା ଯେଉଁମାନେ ତାଙ୍କ ସହିତ ଜଡ଼ିତ ହୋଇକି ଥିଲେ। ନିଶ୍ଚିତ ଭାବରେ ସେଇ ପ୍ରଶଂସକମାନେ, ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଥିଲେ, ସେମାନେ ମଧ୍ୟ ଆସିକି ଭୁବନେଶ୍ୱର ଏମ୍ସରେ ପହଞ୍ଚିବେ। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା ମର ଶରୀର ବାହାରକୁ ଆଣିନାହାନ୍ତି। ଆଉ ଯେଉଁ ଅଫିସିଆଲ ଷ୍ଟେଟମେଣ୍ଟ ଯେଉଁଟା ଜାରି କରିବା କଥା ଭୁବନେଶ୍ୱର ଏମ୍ସ ତରଫରୁ, ସେଇ ଅଫିସିଆଲ ଷ୍ଟେଟମେଣ୍ଟ ଏ ସମୟ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଆମକୁ ତା ପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆମେ ଯାହା ଆଲୋଚନା କରୁଥିଲେ, ଆମକୁ ସୂଚନା ଦେଇଛନ୍ତି ଯେ କିଛି ସମୟ ମଧ୍ୟରେ ଅଫିସିଆଲି ଏକ ଷ୍ଟେଟମେଣ୍ଟ ଜାରି କରାଯିବ କେଉଁ ସମୟରେ ଏଭଳି ଏକ ଅଘଟଣ ଘଟିଲା। ମୁକେଶ।
ଲୋକନାଥ, କିଛି ସୂଚନା ମିଳୁଛି କି ତାଙ୍କୁ ଅନ୍ତିମ ବିଦାୟ କେମିତି ଦିଆଯିବ? ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବହୁ ନେତାଙ୍କର ତ ଭିଡ଼ ଜମିବ, କାର୍ଯ୍ୟକ୍ରମ କ'ଣ ରହୁଛି ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଏନେଇ ଏବେ ପର୍ଯ୍ୟନ୍ତ ଯଦି କହିବା, ଯଦି ସେ ନେଇ ସଠିକ୍ ସୂଚନା କିଛି ଆସିନଥିଲେ ମଧ୍ୟ ଯାହା ସୂଚନା ରହିଛି ଆମ ପାଖରେ, ନିଶ୍ଚିତ ଭାବରେ ଯଦି କହିବା ଯେଉଁ ବିଜେପି ପାର୍ଟି ଅଫିସରେ ତାଙ୍କ ମର ଶରୀର ନିଆଯିବ, ତା ସହିତ ଯଦି କହିବା ବିଧାନସଭାକୁ ମଧ୍ୟ ତାଙ୍କ ମର ଶରୀର ନିଆଯିବ ବୋଲି ଯାହା ସୂଚନା ରହୁଛି। କୌଣସି ନେତାରେ କୌଣସି ନା କୌଣସି ଭାବରେ ଯେଉଁ ବିଭିନ୍ନ ଯେଉଁ ନେତା ଅଛନ୍ତି ତାଙ୍କ ସହିତ ଯାହା ଫୋନ୍ ଯୋଗେ ଆଲୋଚନା ହେଉଥିଲା, ତ ତାଙ୍କର କହିବା କଥା ହେଲା ଯେ ଆମେ ବିଧାନସଭାକୁ ନେବୁ, ବିଧାନସଭାରୁ ବିଜେପି ପାର୍ଟି ଅଫିସକୁ ନେବୁ, ସେଇଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରା ଶ୍ରଦ୍ଧାଞ୍ଜଳି ଦିଆଯିବ। କାରଣ କାହିଁକି ନା ଯେହେତୁ ସବୁ ନେତା ଏଇ ଯେଉଁ ହସ୍ପିଟାଲ ପରିସରକୁ ଆସିପାରିବେନି, କାରଣ ବିଭିନ୍ନ ପ୍ରକାର କଟକଣା ରହିଥାଏ। ଯେହେତୁ ଯେଉଁ କଟକଣା ଯୋଗୁଁ ହୁଏତ ସମସ୍ତେ ଆସିକି ଏଇଠି ତାଙ୍କୁ ଶେଷ ଦର୍ଶନ କରିପାରିବେନି। ହୁଏତ ବିଜେପି ପାର୍ଟି ଅଫିସକୁ ଯେତେବେଳେ ତାଙ୍କର ମରଶରୀର ଯିବ, ସେଇଠି ଯେଉଁ ନେତାମାନେ ରହିଛନ୍ତି, ବିଭିନ୍ନ ଦଳର ନେତା କଥା କହିବା କିମ୍ବା ଯେଉଁମାନେ ତାଙ୍କ ସହଯୋଗୀ ରହିଥିଲେ, ସେମାନେ ମଧ୍ୟ ଆସିକି ସେଠି ତାଙ୍କ ମର ଶରୀରକୁ ଯେଉଁ ଶେଷ ଦର୍ଶନ କରିପାରିବେ। ତା ସହିତ ଯେଉଁ ତାଙ୍କର ସହଯୋଗୀ ରହିଛନ୍ତି।
ରହିଛନ୍ତି ଆଉ ବିଜେପିର ଯେଉଁ ବହୁ ନେତା ରହିଛନ୍ତି, ଯେଉଁମାନେ ତାଙ୍କ ସହିତ ବିଧାନସଭାରେ ବସୁଥିଲେ କିମ୍ବା ଯେଉଁମାନେ ତାଙ୍କ ସହିତ ପାର୍ଟି ଅଫିସରେ ବସୁଥିଲେ, ସେମାନେ ମଧ୍ୟ ସେଇଠି ଆସିକି ଦର୍ଶନ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା, ବିଧିବଦ୍ଧ ଭାବରେ ସେମିତି କିଛି ସୂଚନା ଆସିନି କିମ୍ବା ବିଧିବଦ୍ଧ ଭାବରେ ବିଜେପି ତରଫରୁ ମଧ୍ୟ ସେମିତି କିଛି ସୂଚନା ଦିଆଯାଇନି। କିନ୍ତୁ ଆମେ ଯାହା କଥା ହେଉଥିଲୁ କିଛି ଜଣଙ୍କ ସହିତ, କେଉଁଠି ନା କେଉଁଠି ସେମାନେ ମଧ୍ୟ ଯୋଜନା କରୁଛନ୍ତି ଯେ କେମିତି ତାଙ୍କର ଯେଉଁ ମରର ଶରୀରକୁ ବିଜେପି ପାର୍ଟି ଅଫିସକୁ ନିଆଯିବ ଆଉ ସେଠି ଶେଷ ଦର୍ଶନ ପାଇଁ ସୁବିଧା
ଲୋକନାଥ, ବିଷ୍ଣୁ ସେଠୀ ଜଣେ ଲୋକପ୍ରିୟ ନେତା ରହିଥିଲେ, ଲୋକଙ୍କ ସେବା ମଧ୍ୟ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସବୁ ଦଳ ସହିତ ତାଙ୍କର ଭଲ ସମ୍ପର୍କ ରହିଥିଲା, ସବୁ ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଥିଲା, ଲୋକମାନେ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଏବଂ ଯେତେବେଳେ ତାଙ୍କର ବିୟୋଗ ହୋଇଛି, ବର୍ତ୍ତମାନ ସମୟରେ ହସ୍ପିଟାଲ ପରିସରରେ ସେମିତି କିଛି ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି କହିବା ସେମିତି କୌଣସି ଭିଡ଼ ଦେଖିବାକୁ ମିଳୁନି କିମ୍ବା କୌଣସି ନେତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ହସ୍ପିଟାଲ ପରିସରରେ ଦେଖିବାକୁ ମିଳୁନି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସମୟ ଆଉ ଟିକେ ଗଡ଼ିବ, ହୁଏତ କେତେ ଜଣଙ୍କ ପାଖରେ ବୋଧେ ହୁଏତ ଗଣମାଧ୍ୟମ ଜରିଆରେ ଖବର ପହଞ୍ଚିଥିବ, ସେମାନେ ମଧ୍ୟ ଆସିକି ନିଶ୍ଚିତ ଭାବରେ ଶେଷ ଦର୍ଶନ କରିବେ। ତେଣୁ ଦେଖନ୍ତୁ, ସେ ଏଭଳି ଏକ ନେତା ଥିଲେ ଯିଏକି ଶାସକ ଦଳ କଥା କୁହନ୍ତୁ କିମ୍ବା ବିରୋଧୀ ଦଳ ନେତା କୁହନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ବିଧାନସଭା ଭିତରେ ହୁଏତ ସେ ବିଭିନ୍ନ ପ୍ରସଙ୍ଗ ନେଇକି ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ଦଳର ଯେଉଁ କର୍ମୀମାନେ ହୁଅନ୍ତୁ, ତାଙ୍କୁ ଘେରିଥାଇ ପାରନ୍ତି। କିନ୍ତୁ ବିଧାନସଭା ବାହାରେ ଯେତେବେଳେ ଅନଅଫିସିଆଲି ସେ ଯେତେବେଳେ ବି ଯାହା ସହିତ ମିଶନ୍ତି, ହୃଦୟରୁ ମିଶନ୍ତି, ହୃଦୟରୁ ମେଳାପି ଲୋକଟା ଥିଲେ। କାରଣ ଏଇଟା ସବୁବେଳେ ଚର୍ଚ୍ଚା ହୁଏ ଯେ ବିଷ୍ଣୁ ସେଠୀ କୋଉଭଳି ଭାବରେ ସମସ୍ତଙ୍କ ସହିତ ମିଶନ୍ତି। ତେଣୁ ଆଜି ଏଭଳି ଏକ ନେତାଙ୍କର ଏଭଳି ଏକ ବିୟୋଗ ଘଟିଯିବା, ଏଭଳି ଯଦି କହିବା ଯେ ଗୋଟେ ଦୁଃଖଦ ଖବର ଆସିବା, ସମସ୍ତଙ୍କୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ମର୍ମାହତ କରିଛି। ତା ସହିତ ଦେଖନ୍ତୁ, ବିଷ୍ଣୁ ସେଠୀ ଏଭଳି ଏକ ନେତା ଥିଲେ, ଯେତେବେଳେ ବି ସରକାରକୁ ତାଚ୍ଛଲ୍ୟ କରୁଥିଲେ, ଆପଣ ମଧ୍ୟ ବିଭିନ୍ନ ସମୟରେ ଦେଖିଥିବେ କିମ୍ବା ବିଭିନ୍ନ ସମୟରେ ସେ ଗଣମାଧ୍ୟମରେ ବାଇଟ୍ ଜରିଆରେ ମଧ୍ୟ ଯେ ସରକାରକୁ ତାଚ୍ଛଲ୍ୟ କରୁଛନ୍ତି, ତାଙ୍କର ଗୋଟେ ବ୍ୟଙ୍ଗର କବିତା ଟାଇପ୍ର ଯଦି କହିବା, ଗୋଟେ କବିତା ମାଧ୍ୟମରେ, ଗୋଟେ ଗୀତ ମାଧ୍ୟମରେ, ବ୍ୟଙ୍ଗର ଗୋଟେ ଗୀତ ମାଧ୍ୟମରେ ସରକାରକୁ ସେ ତାଚ୍ଛଲ୍ୟ କରନ୍ତି, ସରକାରଙ୍କୁ ସେ ଟାର୍ଗେଟ କରନ୍ତି। ବିଭିନ୍ନ ସମୟରେ ଏସବୁ ଜିନିଷ ଦେଖିବାକୁ ମିଳିଥାଏ। ତା ସହିତ ଯେତେବେଳେ କୁହନ୍ତୁ, ଯାହା ବି ସେ ତାଙ୍କର ବ୍ୟକ୍ତିତ୍ୱ ଏଇଭଳିଆ, ତା ମନରେ ଯାହା ବି ଅଛି ସେ କହିଦିଅନ୍ତି। ଅର୍ଥାତ୍ କୌଣସି ମୁହୂର୍ତ୍ତରେ ବି ଏଭଳି ଏକ ସମୟ ଆସିନି କିମ୍ବା କୌଣସି ମୁହୂର୍ତ୍ତରେ ବି ସେ ଏବେ ଭାବିନାହାନ୍ତି କି ଯେ ଏଇଠି ଏ କଥା କହିବା କଥା କିମ୍ବା ସରକାରକୁ ଏଇଠି କାଠଗଡ଼ାକୁ ଟଣାଯିବ ନା ଟଣାଯିବନି।